ନାହିଁ ନାହିଁରେ ରହିଛି ଏହି ଅଞ୍ଚଳ। ଅର୍ଥାତ୍ ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର କଥା ଯଦି କହିବା, ଅନେକ କଥାକୁ ନେଇ ସବୁ ସମୟରେ ବଣ୍ଡାଘାଟି ଚର୍ଚ୍ଚିତରେ ଥାଏ, କାହିଁକିନା ଅନେକ ମୌଳିକ ସୁବିଧାରୁ ସେହି ଅଞ୍ଚଳବାସୀମାନେ ବଞ୍ଚିତ ହୋଇଥାନ୍ତି। ଅନେକ ଚିତ୍ର ସାମ୍ନାକୁ ଆସିଥାଏ, ଅନେକ ଚିତ୍ର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥାଏ, କିନ୍ତୁ ସେଇ ବଣ୍ଡାଘାଟିରେ ଅନେକ ସମସ୍ୟା ରହିଛି ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାଫଳରେ କି ସେଠାକାର ଲୋକମାନେ ନାହିଁ ନାହିଁରେ ଜୀବନ ଅତିବାହିତ କରୁଛନ୍ତି। ସ୍ୱାସ୍ଥ୍ୟ କଥା ନ କହିବା ଭଲ, ଶିକ୍ଷା କଥା ମଧ୍ୟ ନ କହିବା ଭଲ, ପାଣି, ଦୂଷିତ ପାଣି କଥା ଯଦି କହିବା ସବୁବେଳେ ସେମାନଙ୍କ ଚଳଣି ବୋଲି କହିବା କଥା, ଏବଂ ରାସ୍ତାଘାଟ ମଧ୍ୟ ଯଦି କହିବା ଯିବା ଆସିବା କଷ୍ଟକର ହେଉଛି। ତେବେ ଅନେକ ଅସୁବିଧା ନେଇ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ସେଠାର ଅଞ୍ଚଳବାସୀମାନେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ଇଏ ରହୁଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟ ଯେଉଁ ଅଞ୍ଚଳବାସୀମାନେ, ଯେଉଁ ଅଧିବାସୀମାନେ ବାସ କରୁଛନ୍ତି ସେମାନଙ୍କ କଥା ଆମେ କହୁଛୁ। ତେବେ ବଣ୍ଡାଘାଟିର ଅଧିବାସୀମାନଙ୍କ ସହିତ ନେଇ ଅନେକ ପ୍ରକାର ଆଲୋଚନା କରାଯାଇଛି, ମୌଳିକ ସୁବିଧା ମଧ୍ୟ ଅନେକ ପ୍ରକାର କରାଯାଇଛି, କିନ୍ତୁ ପ୍ରକୃତ ମୌଳିକ ସୁବିଧା ସେମାନଙ୍କ ପାଖରେ ଅପହଞ୍ଚ ହୋଇଛି। ଅର୍ଥାତ୍ କୌଣସି ପ୍ରକାର ମୌଳିକ ସୁବିଧାରୁ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ କି ମୌଳିକ ସୁବିଧା ସରକାରୀ ଯୋଜନା କଥା ସେମାନଙ୍କ ପାଇଁ ସାତ ସପନ ହେଉଛି। ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ ତାହେଲେ ସେମାନେ ପାଖରେ ମେଡିକାଲ ମଧ୍ୟ ନାହିଁ ଏବଂ ବିଶୁଦ୍ଧ ପାଣି ମଧ୍ୟ ସେମାନଙ୍କୁ ମିଳୁନାହିଁ, ଝରଣା ପାଣି ଉପରେ ସେମାନେ ଭରସା କରୁଛନ୍ତି। ଅନ୍ୟପଟେ କଚ୍ଚା ପକ୍କା ରାସ୍ତାରେ ସବୁଦିନ ଯିବା ଆସିବା କରୁଛନ୍ତି, ନାହିଁ ନାହିଁରେ ଜୀବନ ଅତିବାହିତ ମଧ୍ୟ କରୁଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ଏହାକୁ ନେଇ ଅନେକ ବାର ଯଦି କହିବା ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲାଣି, ଅନେକ ବାର ସ୍ୱର ଉଠାଗଲାଣି, କିନ୍ତୁ କୌଣସି ପ୍ରକାର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି। ତେବେ ଗଲା ସରକାର କଥା ଯଦି କହିବା, 24-25 ବର୍ଷର ସରକାର ଥିଲେ ମଧ୍ୟ ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ଅନେକ ନେତା ଆସିଛନ୍ତି, ଅନେକ ମନ୍ତ୍ରୀ ଯାଇଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଆସିଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଛନ୍ତି, କିନ୍ତୁ ମୌଳିକ ସୁବିଧା ସେମାନଙ୍କ ପାଖରେ ଅପହଞ୍ଚରେ ରହିଛି, ଯାହାଫଳରେ କି ଲୋକମାନେ ସରକାରୀ ଯୋଜନା କ'ଣ ସେମାନେ ମଧ୍ୟ ଜାଣିନାହାନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ମଧ୍ୟ ନଜର ପକାଇବା। ଏ ସମ୍ପର୍କରେ ଯଦି ଆଲୋଚନା କରିବା ପାଇଁ ଆଉ କିଛି ସମୟ ପରେ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ, ସେଇ ବଣ୍ଡାଘାଟି ଅଞ୍ଚଳରୁ ଯୋଡ଼ି ହେବେ। କିନ୍ତୁ ଆମେ ଯେଉଁଭଳି ଭାବେ ଆଲୋଚନା କରୁଛେ ନା, ଯେଉଁ ନାଳ ପାଣି ଅର୍ଥାତ୍ ଯେଉଁ ପୋଖରୀର ଦୂଷିତ ପାଣି ସେମାନଙ୍କ ପାଇଁ ଭରସା ରହିଛି, ପଥର ଭରା ରାସ୍ତା ସେମାନଙ୍କର ନୀତିଦିନିଆ ରାସ୍ତା ହୋଇଛି, ଏବଂ ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଭଲ ସ୍କୁଲ ଅଛି, ଏବଂ ମେଡ଼ିକାଲ କଥା ସେମାନଙ୍କ ପାଇଁ ସାତ ସପନ ହୋଇଛି। ଏବଂ ଯେଉଁମାନେ ମଧ୍ୟ ଯାଉଛନ୍ତି ସେମାନେ ଅତ୍ୟନ୍ତ ଭୟରେ ମଧ୍ୟ ଯାଉଛନ୍ତି କି କେତେବେଳେ କ'ଣ ଦୁର୍ଘଟଣା ଘଟିଯିବ, କେତେବେଳେ କ'ଣ ଘଟଣା ଘଟିଯିବ। ତେବେ ସେଠାରେ ଲୋକମାନେ ଗୋଟିଏ ପ୍ରକାର ବସବାସ କରୁଛନ୍ତି, କିନ୍ତୁ ମୌଳିକ ସୁବିଧା ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ ସାତ ସପନ ହୋଇଛି। ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ, ଆମ୍ବୁଲାନ୍ସ ତ ଦୂରର କଥା, ଲୋକମାନେ ଖଟିଆରେ ବୁହା ହୋଇ ମେଡିକାଲକୁ ଯାଇଥାନ୍ତି ରୋଗୀ ଚିକିତ୍ସା କରିବା ପାଇଁ। ତ ଏହି ସମୟରେ ମଧ୍ୟ ଅନେକ ରୋଗୀଙ୍କର ମୃତ୍ୟୁ ମୁଖରେ ପଡ଼ିଥିବାର ନଜିର ଅର୍ଥାତ୍ ଖବର ଆମେ ଅନେକ ସମୟରେ ମଧ୍ୟ ପ୍ରସାରଣ କରିଥାଉ। ତେବେ କାହିଁକି ଏଭଳି ମୌଳିକ ସୁବିଧା ସେମାନଙ୍କ ପାଇଁ ସାତ ସପନ ହୋଇଛି, କାହିଁକି ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି? 24 ବର୍ଷର ସରକାର ମଧ୍ୟ ଗଲା, କାହିଁକି 24 ବର୍ଷର ସରକାର ସେମାନଙ୍କ ପାଇଁ କୌଣସି କାମ କରିନାହାନ୍ତି? ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ସମ୍ପୂର୍ଣ୍ଣ ଲୋକ ସେଠାରେ କିଭଳି ଭାବେ ଜୀବନ ଅତିବାହିତ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ସେଠାକୁ ଯିବା, ବଣ୍ଡାଘାଟି ଅଞ୍ଚଳକୁ ଯିବା। ସେଠାରେ ଆମର ପ୍ରତିନିଧି ମଧ୍ୟ ଅଛନ୍ତି, ଗୋପୀକୃଷ୍ଣ ମଧ୍ୟ ଅଛନ୍ତି। ଗୋପୀକୃଷ୍ଣ, ଯେଉଁ ଆମେ ଅନେକ ବାର ଯଦି କହିବା ବଣ୍ଡାଘାଟି ଚର୍ଚ୍ଚିତ ଅଞ୍ଚଳ ହୋଇଥାଏ, କାହିଁକିନା ନାହିଁ ନାହିଁରେ ଏହି ଅଞ୍ଚଳ ରହିଥାଏ, ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥାନ୍ତି, ଅନେକ ଖବର ମଧ୍ୟ ପ୍ରସାରଣ କରାଯାଇଥାଏ, କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ମୌଳିକ ସୁବିଧାରୁ ବଞ୍ଚିତ ଥାନ୍ତି ଏହି ଲୋକମାନେ। କ'ଣ ରହିଛି ପୁରା ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ମାଲକାନଗିରି ଜିଲ୍ଲା କଥା କହିବା, ଅତ୍ୟନ୍ତ ଦୁର୍ଗମ ଏବଂ ସମ୍ବେଦନଶୀଳ ଅଞ୍ଚଳ ଯୋଉ ମୁଦୁଲିପଡା ଏବଂ ଗଣ୍ଡରା ପଞ୍ଚାୟତ, ଏଇଟା ପୂର୍ଣ୍ଣ ଆଦିବାସୀ ଜନଜାତିଙ୍କର ବାସସ୍ଥଳୀ କହିଲେ ଅତ୍ୟୁକ୍ତି ହେବ। ତେବେ ବର୍ତ୍ତମାନ ମଧ୍ୟ ଯଦି ବା ସରକାର ସେଠାରେ ବଣ୍ଡା ଡେଭଲପମେଣ୍ଟ ୟୁନିୟନ ଯଦି, କିନ୍ତୁ ବିକାଶ ପହଞ୍ଚି ଆପଣ ଯାହା ଦେଖୁଥିଲେ, ବିକାଶର ଯୋଉ ଚିତ୍ର ଦେଖୁଥିଲେ, ବିଶୁଦ୍ଧ ପାଣି ମଧ୍ୟ ସେ ଅଞ୍ଚଳକୁ ନାହିଁ, ରାସ୍ତା ନାହିଁ। ସମ୍ପୂର୍ଣ୍ଣ ପଞ୍ଚାୟତ କଥା ମୁଁ କହିବିନି, କିନ୍ତୁ ଯୋଉ ଦୁର୍ଗମ ଗାଁ ଗୁଡିକ ରହିଛି, ବିଶେଷ କରି ଏହା ଆନ୍ଧ୍ରର ଯୋଉ ବର୍ଡର ରହିଛି ଏବଂ ସ୍ୱାଭିମାନ ଅଞ୍ଚଳ ସହିତ ମଧ୍ୟ ସଂଲଗ୍ନ ହୋଇଛି। ବିଗତ ଦିନରେ ଏଠାରେ ରାଜ ଚାଲୁଲା, ମାଓବାଦୀଙ୍କ ଆଳରେ ପ୍ରଶାସନ ସବୁ ଅଞ୍ଚଳରେ ଦଉଥିବା କହୁଥିଲେ। ବର୍ତ୍ତମାନ କିନ୍ତୁ ମାଓ ଆତଙ୍କ କମିଛି, ଆଉ ମାଓ ଆତଙ୍କ ମଧ୍ୟ ବିକାଶ ପହଞ୍ଚି ପାରୁନି। ଆଜି ମଧ୍ୟ ଗର୍ଭବତୀ ମହିଳା ସେଠାରେ ଆମ୍ବୁଲାନ୍ସ ଯାଇପାରୁନି ସେ ଅଞ୍ଚଳକୁ, ପାଦ ଚଲା ଅତ୍ୟନ୍ତ ଦୂର। ସବୁ ବଡ କଥା ଦେଖୁଥିବେ, ବିଶୁଦ୍ଧ ପାନୀୟ ଜଳ ନାହିଁ, ଝରଣା ଜଳ ହିଁ ଏମାନଙ୍କ ପାଇଁ। କିଛି ଅଛନ୍ତି ଏ ଅଞ୍ଚଳ, କିଛି ବୁଦ୍ଧିଜୀବୀ ଅଛନ୍ତି। ଭାଇ, କହିବେ, 24 ବର୍ଷର ବର୍ତ୍ତମାନ ପହଞ୍ଚି ପାରୁନି ବିକାଶ, କଣ ଦେଖୁଛନ୍ତି?
ଗତ 24 ବର୍ଷରେ ଯେଉଁ ପୂର୍ବ ସରକାର ବିଜେଡି ସରକାର ରହିଥିଲା, ସେ ସବୁବେଳେ ଘୋଷଣା ସେ ତାଙ୍କର ଯେତିକି ଯୋଜନା ଥିଲା ସବୁ ଏଇଠି ହିଁ ତାଙ୍କର ଲଞ୍ଚ ବ୍ୟବହାର କରୁଥିଲେ, କିନ୍ତୁ ଲଞ୍ଚିଂ ପ୍ୟାଡ ସହରରେ ହିଁ କରୁଥିଲେ ଲଞ୍ଚିଂ ଏବଂ ସହରରେ ହିଁ ସମାପ୍ତ ହେଇଯାଉଥିଲା। ଆପଣ ଯାଆନ୍ତୁ ଅଞ୍ଚଳ ଆପଣ ବଣ୍ଡାଘାଟି, ଯାହାକି ଆପଣ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ସାମୁଦ୍ରିକ ପତନ ଠାରୁ ପ୍ରାୟ 5000 କିଲୋମିଟର ଉପରେ।
ତାହେଲେ ଆପଣ ଦେଖିବେ ସେଠାରେ ନା ରାସ୍ତାଘାଟର କୌଣସି ସୁବିଧା ରହିଛି, ନା ପାନୀୟ ଜଳର କୌଣସି ସୁବିଧା ରହିଛି। ଲୋକଙ୍କୁ ଯେତେବେଳେ ଲୋକ ରୋଗରେ ପଡ଼ନ୍ତି, ସେମାନଙ୍କୁ ଖଟିଆରେ ବୋହିକି ଆଣିବାକୁ ପଡ଼େ। ତ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ନାରା ଥିଲା ଯେ ଆମେ ସ୍ୱାଭିମାନ ଅଞ୍ଚଳକୁ ପୁରାପୁରି ପରିବର୍ତ୍ତନ କରିଦେଲୁ, ସେଇ ସ୍ୱାଭିମାନ ମଣିଷ ଆଜି ବିଜେଡି ସରକାରକୁ ପରିବର୍ତ୍ତନ କରିଦେଲେ। ତ ମାଲକାନଗିରି ଜିଲ୍ଲାରେ ସେମିତି କିଛି ଆଖିଦୃଶିଆ ଉନ୍ନତି ହେଇନାହିଁ ବିଜେଡି ସରକାର ସମୟରେ। କାରଣ ଆପଣ ଯଦି ଦୁର୍ଗମ ଅଞ୍ଚଳ ଯିବେ, ଆପଣ ଦେଖିବେ ନା କୌଣସି ଗାଁକୁ ରାସ୍ତା ଅଛି, ନା ପାନୀୟ ଜଳର ବ୍ୟବସ୍ଥା ରହିଛି, ନା କୌଣସି ସରକାରୀ ସୁବିଧା ସେଇ ଦୁର୍ଗମ ଅଞ୍ଚଳର ଲୋକମାନେ ପାଇପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦେଖନ୍ତୁ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସିଧାସଳଖ 24 ବର୍ଷର ସରକାରଙ୍କୁ ଏମାନେ ଅଭିଯୋଗ କରିଛନ୍ତି, କୌଣସି ବିକାଶ ଏଇ ଅଞ୍ଚଳରେ ପହଞ୍ଚି ନଥିବା ଏମାନେ ସିଧାସଳଖ କହିଛନ୍ତି। ତେବେ ନିଶ୍ଚିତ ଭାବରେ କହିବା, ଯଦି ବଣ୍ଡାଘାଟି କଥା ଯଦି କହିବା, ବଣ୍ଡାଘାଟିରେ ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟ କଥା ଯଦି କହିବା, ଆପଣଙ୍କର ପାନୀୟ ଜଳ କଥା ଯଦି କହିବେ, କୌଣସି ପ୍ରକାର ସେ ଅଞ୍ଚଳରେ ବହୁତ ଦିନ ଯୋଉ ଦୁଇଟି ଯୋଉ କହିବା ଯୋଉ ମୁଦୁଲିପଡା ଏବଂ ଅଣ୍ଡ୍ରାଲ, ଦୁଇଟି ପଞ୍ଚାୟତରେ ବିକାଶ ପହଞ୍ଚି ପାରେ।
ତେବେ ଗୋପୀକୃଷ୍ଣ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ, କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, 24 ବର୍ଷ ସରକାର ଯେଉଁ ରହିଥିଲା ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠାଇଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଏହି ଅଞ୍ଚଳଟି ସରକାରଙ୍କ ଦୃଷ୍ଟି ଅଢୁଆଳରେ ରହିଛି, କାହିଁକି ଏହି ଅଞ୍ଚଳଟି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଅଢୁଆଳରେ ରହିଛି, କାହିଁକି ନେତା ମନ୍ତ୍ରୀଙ୍କର ସେଠାରେ ପାଦ ପଡ଼ୁନି, କାହିଁକି ବିଭାଗୀୟ ଅଧିକାରୀଙ୍କ ସେଠାରେ ନଜର ପଡ଼ୁନି, ତାକୁ ନେଇ ଅନେକ ପ୍ରଶ୍ନ ଆମେ ଯଦି ସୃଷ୍ଟି କରିବା, ଅନେକ ବାର ମଧ୍ୟ ଏହାକୁ ନେଇ ଖବର ପ୍ରସାରଣ କରାଯାଉଛି, ଅନେକ ତର୍କ ବିତର୍କ ମଧ୍ୟ ବିଭିନ୍ନ ସମୟରେ ହେଉଛି। କିନ୍ତୁ କୋଉଠି ନା କୋଉଠି ଏହି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଯଦି କହିବା ଅପହଞ୍ଚ ଇଲାକା ହିସାବରେ ମଧ୍ୟ ରହିଯାଇଛି, ଯାହାଫଳରେ କି ଲୋକମାନେ ସମସ୍ତ ସୁବିଧାରୁ ଅର୍ଥାତ୍ ମୌଳିକ ସୁବିଧାରୁ ସରକାରଙ୍କ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କିନ୍ତୁ ଏହାକୁ ନେଇ ଅନେକବାର ମଧ୍ୟ ସେହି ଅଞ୍ଚଳର ଲୋକମାନେ ପ୍ରତିବାଦ କରିଛନ୍ତି, ଅନେକ ପ୍ରକାର ସ୍ୱର ଉଠାଇଛନ୍ତି କି ରାସ୍ତା ମରାମତି କରାଯାଉ ଏବଂ ମେଡିକାଲର ସୁବିଧା ଦିଆଯାଉ, ଲୋକମାନେ କିଭଳି ଭାବେ ସେଠାକାର ଅଞ୍ଚଳବାସୀମାନେ ଯେଉଁ ଶିଶୁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, କିଭଳି ଭାବେ ଉପଯୁକ୍ତ ସ୍ୱାସ୍ଥ୍ୟ ପାଇପାରିବେ, ଉପଯୁକ୍ତ ଶିକ୍ଷା ପାଇପାରିବେ, ଏହାକୁ ନେଇ ଅନେକବାର ଯେତେବେଳେ ମଧ୍ୟ ପ୍ରତିବାଦ କରାଯାଇଛି, କିନ୍ତୁ କୌଣସି ପ୍ରକାର ସରକାରୀ ସୁବିଧା ସେଠାରେ ପହଞ୍ଚି ପାରିନି। ଅର୍ଥାତ୍ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଯଦି କହିବା, ପୋଖରୀ ନାଳ ପାଣି ଏକମାତ୍ର ଭରସା, ବିଶୁଦ୍ଧ ପାଣି ସେମାନଙ୍କ ପାଇଁ ସାତ ସପନ ହୋଇଛି। ନା ସେମାନଙ୍କ ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ନା ସେମାନଙ୍କ ପାଖରେ କୌଣସି ସ୍କୁଲ ଅଛି ଯେଠାରେ କି ପିଲାମାନେ ଯାଇ ପାଠ ମଧ୍ୟ ପଢ଼ିପାରିବେ, ନା ସେମାନଙ୍କ ରାସ୍ତାଘାଟ ଅଛି ଯେଉଁଠାରେ କି ଗାଡ଼ି ମୋଟର ମଧ୍ୟ ଯିବା ଆସିବା କରିପାରିବ। ତ କାହିଁକି ଏହା ଉପରେ ମଧ୍ୟ ସରକାର ଗୋଟିଏ ପ୍ରକାର ଦୃଷ୍ଟି ଦେଇନାହାନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋପୀକୃଷ୍ଣ, ଯଦି ଆମେ କହିବା 24 ବର୍ଷର ସରକାର ଉପରେ ଯଦି ପ୍ରଶ୍ନ ଉଠାଇବା ତାହେଲେ ଅନେକ ପ୍ରଶ୍ନ ମଧ୍ୟ ଉଠିପାରିବ। କିନ୍ତୁ ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ଯଦି କହିବା, ଅନେକ ନେତା ମନ୍ତ୍ରୀ ଆସିଛନ୍ତି, ଅନେକ ନେତା ମନ୍ତ୍ରୀ ଯାଇଛନ୍ତି, ଅନେକ ବିଭାଗୀୟ ଅଧିକାରୀ ଆସିଛନ୍ତି, ଅନେକ ବିଭାଗୀୟ ଅଧିକାରୀ ମଧ୍ୟ ଯାଇଛନ୍ତି। ତେବେ କାହିଁକି ଏହି ଅଞ୍ଚଳକୁ ଦୃଷ୍ଟି ଦିଆଯାଉନି? କାହିଁକି ଏହି ଯେଉଁ ଲୋକମାନେ ଅଛନ୍ତି ସମ୍ପୂର୍ଣ୍ଣ ଗୋଟିଏ ଅପହଞ୍ଚ ଇଲାକା ଭାବରେ ପରିଗଣିତ କରାଯାଇଛି? ସରକାରୀ ସୁବିଧାରୁ କାହିଁକି ବଞ୍ଚିତ ହେଉଛି? ସରକାର କାହିଁକି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି? ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଭାବରେ ଆପଣ ଯୋଉ କହୁଥିଲେ ମାଲକାନଗିରି ଲଞ୍ଚିଂ ପ୍ୟାଡ କୁହାଯାଉଥିଲା, ବିକାଶର ଲଞ୍ଚିଂ, କିନ୍ତୁ ସହର ମଧ୍ୟରେ ସୀମିତ ରହିଥିବା ଆମର କିଛି ଯୋଉ ଅତିଥି ମାନେ କହୁଥିଲେ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଏ ଅଞ୍ଚଳ ବରିଷ୍ଠ ଆଇନଜୀବୀ ଅଛନ୍ତି। ଆସନ୍ତୁ ଆଜ୍ଞା କହିବା, ମାଲକାନଗିରି ବିକାଶର ଲଞ୍ଚିଂ ପ୍ୟାଡ, କିନ୍ତୁ ଚିତ୍ରକୋଣ୍ଡା ଅଞ୍ଚଳର ଯୋଉ ବଣ୍ଡାଘାଟି ଏବେ ବି ବିକାଶ ପୁଷ୍ପ କରିପାରିନି, କଣ କହିବେ ଏଥିପାଇଁ?
ନିଶ୍ଚିତ କଥା, ଦୀର୍ଘ 24 ବର୍ଷ ହେଲା ସରକାର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଉ ଦୁର୍ଗମ ଅଞ୍ଚଳ ଅଛି, ସେ ଅଞ୍ଚଳରେ ସରକାରଙ୍କ ଯୋଉ ସହଯୋଗ କରିବା କଥା, ସହଯୋଗ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବଣ୍ଡାଘାଟିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣିର ସୁବିଧା ନାହିଁ, କିମ୍ବା ଆପଣ ଯଦି କୁର୍ମାନୁର ଦେଖିବେ କିମ୍ବା କପାତୁଟି ଦେଖିବେ, ସେ ଅଞ୍ଚଳରେ ମୋର ଗମନାଗମନର ସୁବିଧା ନାହିଁ। ଯୋଉ ଯୋଉ ଅଞ୍ଚଳ ଅଛି, ଯୋଉ ଜାଗାରେ 15ଟା 20ଟା ଘର, ସେ ଜାଗାକୁ ଲୋକଙ୍କୁ ଯିବା ଆସିବା କରିପାରୁନ, ଛୋଟ ପାଦ ଚଲା ରାସ୍ତା ରହିଛି ବର୍ତ୍ତମାନ ସୁଦ୍ଧା। ସେଥିପ୍ରତି କୌଣସି ବିଧାୟକ ବୋଲନ୍ତୁ କିମ୍ବା କୌଣସି ସରକାରଙ୍କର ଧ୍ୟାନ ମଧ୍ୟ ପ୍ରାୟ ଠିକ ଭାବରେ ନାହିଁ। ସେମାନଙ୍କ ମନରେ ଗୋଟେ ଚିନ୍ତାଧାରା ଅଛି ଯେ ଆମେ ସ୍ୱାଭିମାନ ଅଞ୍ଚଳ ତିଆରି କରିଦେଲୁ, ଆଉ ଆମର କାମ ସରିଗଲା, ଆଉ ଲୋକମାନଙ୍କର ଆଉ କିଛି କାମ କରିବେ ନାହିଁ। କିନ୍ତୁ ଏଇଟା ଭୁଲ କଥା। ବର୍ତ୍ତମାନ ସୁଦ୍ଧା ଗମନାଗମନର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖିବେ, ସେ ଯୋଉ ଚୁଆଁ ମଧ୍ୟ ଅଛି, ଚୁଆଁରୁ ପାଣି ବାହାର କରି ସେମାନେ ପିଆପିଇ କରୁଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଦୀର୍ଘ ଦିନ ସରକାର ରହିଲା ପରେ ମଧ୍ୟ ସେମାନେ କରିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଏ ବିଜେପି ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଆଗାମୀ ଦିନରେ ସେମାନେ କଣ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ନିଶ୍ଚିତ ଭାବରେ ଲୋକ ରିଏକ୍ଟ ହଉଛନ୍ତି ଯେ ଆମେ ଯୋଉ ଆଶା କରିଥିଲୁ ଯେ କାମ ହବ ଆମର, ସେମାନଙ୍କର କାମ ହେଇନାହିଁ। ଆଉ ସେ ରିଆକ୍ସନରେ ବର୍ତ୍ତମାନ ତ ଆପଣ ଦେଖିଲେ ଯେ ଚିତ୍ରକୋଣ୍ଡା ଅଞ୍ଚଳରେ ବିଧାୟକ ପରିବର୍ତ୍ତନ ହେଲେ। ଆଗରୁ ଯୋଉ ବିଧାୟକ ବିଜେଡି ବିଧାୟକ ରହୁଥିଲା, ବର୍ତ୍ତମାନ ବିଜେଡି ବିଧାୟକ ନାହାନ୍ତି, ବର୍ତ୍ତମାନ କଂଗ୍ରେସ ବିଧାୟକ ଅଛନ୍ତି। ଲୋକ ଚିନ୍ତା କଲେ ଯେ ଏ ଅଞ୍ଚଳରେ ଯୋଉ ଉନ୍ନତି ହବା କଥା, ସେ ଉନ୍ନତି ହେଇପାରିଲା ନାହିଁ। ତେଣୁ ସେମାନେ ସମସ୍ତେ ଚିନ୍ତା କଲେ ଯେ ବର୍ତ୍ତମାନ ଯଦି ଏମଏଲଏ ପରିବର୍ତ୍ତନ ହବ, କିଛି ଗୋଟେ ପରିବର୍ତ୍ତନ ହବାର ଆଶା ଅଛି। ଏଇ ଆଶାରେ ସେମାନେ ବର୍ତ୍ତମାନ ସେ ଅଞ୍ଚଳରେ ଏମଏଲଏ ପରିବର୍ତ୍ତନ କରିଛନ୍ତି। ଆଉ ମୁଁ କହିବି ଯେ ନିଶ୍ଚିତ ଯୋଉ ମାତ୍ରାରେ ହବା କଥା, ଉନ୍ନତି ହବା କଥା ଲୋକଙ୍କର, ହେଇନାହିଁ ସେଠି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯୋଉ ମାତ୍ରାରେ ଲୋକଙ୍କର ଉନ୍ନତି କଥା ହେବା କଥା ସେଇ ମାତ୍ରାରେ ବିକାଶ ହୋଇପାରିନି। ଆମ ଅଞ୍ଚଳରେ କିଛି ଯୁବ ସମାଜସେବୀ ଅଛନ୍ତି, କହିବେ ଭାଇ କଣ କହିବେ, ବିକାଶ କେତେ ଦୂର ପହଞ୍ଚିଛି ମାଲକାନଗିରି ଜିଲ୍ଲା ଦୁର୍ଗମ ଅଞ୍ଚଳ?
ଦେଖନ୍ତୁ, ବିକାଶର କଥା କହିବା ଯଦି, ବିଗତ 10 ବର୍ଷ ତଳର ମାଲକାନଗିରି ଏବଂ ବର୍ତ୍ତମାନର ମାଲକାନଗିରି ଯଦି ଆମେ କମ୍ପେୟାର କରିବା, ତ ନିଶ୍ଚିତ ରୂପେ ବିକାଶ ଆସିଛି। ଆମେ କହିପାରିବା ନା ଯେ ସମ୍ପୂର୍ଣ୍ଣ ରୂପେ ବିକାଶ ହୋଇଛି ବୋଲି, କିନ୍ତୁ 10 ବର୍ଷ ପୂର୍ବେ ମାଲକାନଗିରି ଜିଲ୍ଲାରେ ଯୋଉ ପ୍ରକାର ମାଓ ସମସ୍ୟା ରହିଥିଲା, ସେ ସମୟରେ ବିକାଶମୂଳକ କାର୍ଯ୍ୟ କରିବା ଗୋଟେ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଆପଣ ଦେଖିବେ ଯଦି ବର୍ତ୍ତମାନ ଛତିଶଗଡ଼ର ପରିସ୍ଥିତି ଯାହା ଅଛି, ଛତିଶଗଡ଼ର ବିଭିନ୍ନ ଗାଁ ଯୋଉ ଅଛି, ବିଭିନ୍ନ ଜିଲ୍ଲା ଅଛି, ସେଠି ଯୋଉ ପ୍ରକାର ମାଓ ଉତ୍ପାତ କରୁଛନ୍ତି, ସେଇ ସମାନ ପରିସ୍ଥିତି ଥିଲା ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରେ ମଧ୍ୟ ମାଓବାଦୀ ମାନଙ୍କର ବନ୍ଧୁକ ମୁନରେ ଶାସନ ଚାଲୁଥିଲା। ତେଣୁ ବିକାଶ କରିବା ଏତେ ସହଜ ନଥିଲା ମାଲକାନଗିରି ଜିଲ୍ଲାରେ। ଯୋଉ ଚ୍ୟାଲେଞ୍ଜ ଥିଲା ସେ ତତ୍କାଳୀନ ରାଜ୍ୟ ସରକାର ପାଇଁ, ସେଇ ଚ୍ୟାଲେଞ୍ଜକୁ ସେମାନେ ମାଓ କେମିତି ଆମେ ଏଠୁ ମାଓବାଦୀ ମାନଙ୍କୁ ବିତାଡ଼ିତ କରିବୁ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ମାଓବାଦୀଙ୍କୁ ବିତାଡ଼ିତ କରାଯାଇଛି, ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ମାଓ ମୁକ୍ତ ହୋଇଛି। ଏଇଟା ଗୋଟେ ବଡ ବିକାଶ କହିବାକୁ ଗଲେ। ଦ୍ୱିତୀୟ କଥା, ବିକାଶର କଥା ଯଦି କହିବା, ଯୋଉ ବଜଗୁଡା କଥା କହୁଛନ୍ତି, ପାତ୍ରଗୁଡା କଥା କିମ୍ବା ଖାଲଗୁଡା କଥା କହୁଛନ୍ତି ଆପଣ, ବଜଗୁଡାକୁ ଆମେ 2014 ମସିହାରେ ଯାଇଥିଲୁ, ଯୋଉଠିକି ଆମକୁ ଗୋଟାଏ ଦିନ ଲାଗୁଥିଲା ଚାଲି ଚାଲି ଯିବା ପାଇଁ ତିନୋଟି ପାହାଡ ଚଢିକି। କିନ୍ତୁ ବର୍ତ୍ତମାନ ସେଠିକୁ ଆଟଲିଷ୍ଟ ମୋଟର ସାଇକେଲ ଯାଉଛି, ଆପଣଙ୍କର ରାସ୍ତା ହେଇଛି। ତେଣୁ ବିକାଶ ହେଇନାହିଁ ଏ କଥାଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ବିକାଶ ହେଇଛି, ବହୁତ ବିକାଶ ହେଇଛି ଏବଂ
ଜିଲ୍ଲା ପାଇଁ ତେଣୁ ସେଇ ତୁଳନାରେ ବିକାଶ ହେଇପାରିନଥିଲା। ଆଉ ଗୋଟେ କଥା ଯଦି କହିବା ଯେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବେ, ଗୁରୁପ୍ରିୟା ସେତୁ ହେବା ପରେ ଯୋଉ ପ୍ରକାର ସ୍ଥିତି, ଲୋକେ ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଗାଡି ବସ୍ ସେବା ପାଇପାରୁଛନ୍ତି। ବିକାଶ ବହୁ ପ୍ରକାରର ହେଇଛି, ଏମିତି କହିହବ ନାହିଁ କିମ୍ବା କହିବା ଅତ୍ୟୁକ୍ତି ହବ ନାହିଁ ଯେ ବିକାଶ ହୋଇନାହିଁ ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଗତ ଦିନରେ ଯୋଉ ମାଓ ସମସ୍ୟାର ଦ୍ୱାହି ଦେଇ ଅଞ୍ଚଳରେ ବିକାଶ କରାଯାଇ ପାରୁନଥିଲା, ସେ ବର୍ତ୍ତମାନ ସମାନ୍ତରାଳ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିକାଶ ସହ ଦମନ ପ୍ରକ୍ରିୟା, ଏ ଦୁଇଟି ପ୍ରକ୍ରିୟା ନେଇ ଯଦି ଆରମ୍ଭ କରିଥିଲେ ସେ ଅଞ୍ଚଳରେ ବିକାଶ, କିନ୍ତୁ ଏବେ ବି ଯଦି 70 ଉର୍ଦ୍ଧ୍ୱ ଗ୍ରାମ ଯୋଉ ରହିଛି ଚିତ୍ରକୋଣ୍ଡା ବ୍ଲକର ବଣ୍ଡାଘାଟି କଥା କୁହାଯାଉ, ସ୍ୱାଭିମାନ ଅଞ୍ଚଳ କଥା କୁହାଯାଉ, ଚିତ୍ରକୋଣ୍ଡା ବ୍ଲକ କଥା କୁହା, ଖଇରପୁଟ, ବର୍ତ୍ତମାନ ବହୁତ ଅଞ୍ଚଳ ଯୋଉ ଅଛି।
ସେ ଅଞ୍ଚଳ ଗମନାଗମନ ପହଞ୍ଚି ପାରିନାହିଁ।
ତେବେ ଗୋପୀକୃଷ୍ଣ, ଯଦି କହିବା ବିକାଶ ହେଇଛି, କିନ୍ତୁ କୋଉଠି ନା କୋଉଠି ଯଦି କହିବା ପୂର୍ବ ଅପେକ୍ଷା ଦେଖିବା ଅନେକ ବିକାଶ ହୋଇଛି, ଯାହାକି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ଯଦି 24 ବର୍ଷ ସରକାର କଥା ଆପଣ ମଧ୍ୟ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ତ ଅନେକ ଆଶା କରିପାରିବା କି ଯେଉଁ ଅପହଞ୍ଚ ଇଲାକା ଭାବରେ ଗଣତି କରାଯାଉଥିଲା, କୋଉଠି ନା କୋଉଠି ସବୁକିଛି ସୁବିଧା ବଣ୍ଡାଘାଟିବାସୀ ମଧ୍ୟ ପାଇପାରିବେ?
ଆଦିମ ଜନଜାତି, ସେଇ ଜନଜାତି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନଜାତି ରହିଛନ୍ତି ବଣ୍ଡାଘାଟି, ମୁଦୁଲିପଡା ଏସବୁ ଅଞ୍ଚଳରେ। ତେବେ ଏମାନଙ୍କ ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା ତିଆରି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶହ ଶହ କୋଟି ଖର୍ଚ୍ଚ ହେଲାଣି, ତଥାପି ମଧ୍ୟ ବଣ୍ଡା ଉନ୍ନୟନ ସଂସ୍ଥା ଏଇସବୁ ଅଞ୍ଚଳରେ ସବୁ ଅଞ୍ଚଳକୁ ବିକାଶ ପହଞ୍ଚି ପାରିନାହିଁ। ଭଲ ଡାକ୍ତରଟିଏ ନାହାନ୍ତି, ଭଲ ମେଡିକାଲ ନାହିଁ ସେ ଯୋଉ ବଣ୍ଡା ଜନଜାତିଙ୍କ ପାଇଁ। କେବଳ ବଣ୍ଡା ନୁହେଁ, ଏଠାରେ ଦିଗାଇ ଜନଜାତି ମଧ୍ୟ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ମୌଳିକ ସୁବିଧା ଅପହଞ୍ଚ ହୋଇ ପଡିଛି କହିଲେ ଚଳେ। ଆପଣ ବିଗତ ଦିନର କଥା ଯଦି ଦେଖିବା, ଏଠାରେ ବିଜେଡି ସରକାର ରହିଥିଲା, ତେବେ ସେ ଅଞ୍ଚଳରେ ଗୁରୁପ୍ରିୟା ନିର୍ମାଣ କରାଯାଇଛି ବୋଲି କୁହାଯାଉଛି। ତେବେ ନିଶ୍ଚିତ ଭାବରେ ଗୁରୁପ୍ରିୟା ଏକ ସକ୍ସେସଫୁଲ ପ୍ରୋଜେକ୍ଟ କହିପାରିବା। ଗୁରୁପ୍ରିୟା ନିର୍ମାଣ ପରେ ସିଧାସଳଖ 52ଟି ଯୋଉ ଗାଁ ରହିଛି, 152ଟି ଗାଁ ମୁଖ୍ୟ ଯୋଉ ରହିଛି ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ସଂଯୁକ୍ତ କରାଯାଇଥିଲା। କିନ୍ତୁ ଏବେ ବି ବହୁତ ଗ୍ରାମ ରହିଛି, ସେସବୁ ଅଞ୍ଚଳରେ ବିକାଶ ରାସ୍ତା ଏତେ ପହଞ୍ଚି ପାରିନି।
ତେବେ ଅନେକ ଯଦି କହିବା ଯୋଜନାରେ ବର୍ତ୍ତମାନ ଅପହଞ୍ଚ ମଧ୍ୟ ରହିଛନ୍ତି, କିନ୍ତୁ ଯେଉଁ ଆଶା କରାଯାଉଛି ଏବଂ ଯେଉଁ କଥା ବର୍ତ୍ତମାନ ଉଠୁଛି କି ଅନେକ ସମୟରେ ବଣ୍ଡାଘାଟି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ପ୍ରକାର ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ଏହି ଅଧିବାସୀଙ୍କ ପାଇଁ, ଏହି ଜନଜାତିଙ୍କ ପାଇଁ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଯେଉଁ ମୌଳିକ ସୁବିଧା କିପରି ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ଯୋଜନା ସେମାନଙ୍କ କିଭଳି ଭାବେ ସେମାନେ ଉପଯୁକ୍ତ ସୁବିଧା ପାଇପାରିବେ, ତାକୁ ନେଇ ମଧ୍ୟ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଆଗାମୀ ଦିନରେ କ'ଣ କରାଯାଉଛି ବ୍ୟବସ୍ଥା ଏମାନଙ୍କ ଉପରେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥାଏ ମାଲକାନଗିରି ଜିଲ୍ଲା, ଅର୍ଥାତ୍ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ତୁରେକେଲା ବ୍ଲକ ଯେଉଁ ରହିଛି, କ୍ଷମା କରିବେ, ଖଇରପୁଟ ବ୍ଲକ ରହିଛି, ସେଠାରେ ବଣ୍ଡାଘାଟି ଅଞ୍ଚଳର ଯେଉଁ ଲୋକମାନେ, ଯେଉଁ ଜନଜାତି ବସବାସ କରୁଛନ୍ତି, ତା ଉପରେ ଆମେ ଆଲୋଚନା କରୁଥିଲେ। ଅନେକ ସରକାରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ସମୁଦ୍ର ପତନ ଠାରୁ ଅତ୍ୟନ୍ତ ଦୂରରେ ସେମାନେ, ଅତ୍ୟନ୍ତ ଉଚ୍ଚତାରେ ମଧ୍ୟ ଅଛନ୍ତି। ଗାଡ଼ି ମଟର ମଧ୍ୟ ଯିବା ଆସିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟ ହେଉଛି। କିନ୍ତୁ ପୂର୍ବ ଅପେକ୍ଷା ଅନେକ ବର୍ତ୍ତମାନ ଧୀରେ ଧୀରେ ଉନ୍ନତି କରାଗଲାଣି, କିନ୍ତୁ ତଥାପି ମଧ୍ୟ ନାହିଁ ନାହିଁରେ ଏହି ଅଞ୍ଚଳବାସୀ ରହୁଛନ୍ତି। ସରକାରୀ ସୁବିଧା ସେମାନଙ୍କ ପାଖରେ ଅପହଞ୍ଚ ହୋଇଛି, ଶୁଦ୍ଧ ପାଣି ମଧ୍ୟ ପିଇ ପାରୁନାହାନ୍ତି, ଶିକ୍ଷା କଥା ନ କହିବା ଭଲ, ରାସ୍ତାଘାଟରେ ମଧ୍ୟ ଯିବା ଆସିବା ଅତ୍ୟନ୍ତ କଷ୍ଟ ମଧ୍ୟ ହେଉଛି। ତ କିଭଳି ଭାବେ ସେଇ ଅଞ୍ଚଳକୁ ବିକାଶ କରାଯିବ, ସେହି ଅଞ୍ଚଳକୁ ବିକାଶର ବାର୍ତ୍ତା ପହଞ୍ଚାଯିବ ଏବଂ ସରକାରୀ ଯୋଜନା କିଭଳି ଭାବେ ସେଇ ଅଞ୍ଚଳ ଲୋକମାନେ ପାଇପାରିବେ, ବର୍ତ୍ତମାନ ସବୁ ଯେଉଁ ନୂଆ ସରକାର ଆସିଛନ୍ତି ସେମାନଙ୍କଠୁ ଅନେକ ପ୍ରକାର ମଧ୍ୟ ସେଇ ଅଞ୍ଚଳବାସୀମାନେ ଆଶା କରୁଛନ୍ତି। ତ ଆଗାମୀ ଦିନରେ ଏହି ଅଞ୍ଚଳବାସୀ କେତେ ବିକାଶ ହେଉଛି, କେତେ ଉନ୍ନତି ହେଉଛି, ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। ତେବେ ଆଜି ତ ସମୟ ହୋଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।